ଖଲ୍ଲିକୋଟ ବିଧାୟକଙ୍କ ବିରୁଦ୍ଧରେ ଗତ କିଛି ଦିନ ହେଲା ରାଜନୈତିକ ଚକ୍ରାନ୍ତକାରୀମାନେ ତାଙ୍କର ଭାବମୂର୍ତ୍ତିକୁ ମିଳନ କରିବା ପାଇଁ ମଳିନ ସମ୍ପୂର୍ଣ୍ଣ ରୂପେ କରିଦେବା ଲାଗି ଏବେ ରୀତିମତ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ହେଉଛି। ତେବେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନାମରେ ସାମାଜିକ ଗଣମାଧ୍ୟମରେ ତାଙ୍କ ଜାତି ଓ ବାପା ମାଙ୍କ ବିରୁଦ୍ଧରେ ଏକ ଅଶାଳୀନ ମନ୍ତବ୍ୟ ଦେଇ ତୀବ୍ର ସମାଲୋଚନା କରିବା ପରେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯାହାଫଳରେ ବିଧାୟକ ଏବଂ ସମର୍ଥକମାନଙ୍କର ଗହଣରେ ଖଲ୍ଲିକୋଟ ଥାନାରେ ପହଞ୍ଚି ଖଲ୍ଲିକୋଟ ଯାହାକି ଆଇଆଇସି ରମେଶ କୁମାର ପ୍ରଧାନଙ୍କୁ ଏକ ଏତଲା ପ୍ରଦାନ କରି ଏଭଳି କୁରୁଚି ସମ୍ପନ୍ନ ମନ୍ତବ୍ୟ ପ୍ରଦାନ କରି ଯାହାକି ମାନହାନି କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ସହିତ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ବିଧାୟକ ତାଙ୍କ ବକ୍ତବ୍ୟରେ ଯେତେ ବଡ଼ ଲୋକ ହେଲେ ମଧ୍ୟ ଛାଡ଼ିବାର ନାହିଁ, ଦରକାର ପଡ଼ିଲେ ଆସାମୀଙ୍କୁ ଠାବ କରି କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଏବଂ ଭାରତର ସର୍ବୋଚ୍ଚ ଅଦାଲତରେ ଆଶ୍ରୟ ନିଆଯିବ ବୋଲି ପ୍ରକାଶ କରିଥିଲେ। ଏପରିକି ଦଳୀୟ କର୍ମୀ କିମ୍ବା ନେତା ହେଲେ ମଧ୍ୟ ଦଳରୁ ବହିଷ୍କାର କରାଯାଇ ପଦକ୍ଷେପ ନେବା ପାଇଁ ପଦକ୍ଷେପ ନେବ ବୋଲି ଗଣମାଧ୍ୟମ ଆଗରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏତଲା ପ୍ରଦାନ ବେଳେ ବିଜେପି ବରିଷ୍ଠ ନେତା ଅନିଲ ପଣ୍ଡା, ପଦ୍ମଚରଣ ସୁବୁଦ୍ଧି, ସମିତି ଅଧ୍ୟକ୍ଷଙ୍କର ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ ଏବଂ ସକଳେଶ୍ୱର ରଥ, ଜଗନ୍ନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଖଲ୍ଲିକୋଟ ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କ ସହିତ ଯୋଗାଯୋଗ କରିବା ବିଧାୟକ ଯାହାକି ଏତଲାକୁ ଭିତ୍ତି କରି ଥାନାରେ ଯାହା ରହିଛି GN 27/13/3/2025ରେ ଏକ ମାମଲା ରୁଜୁ କରାଯାଇ ସାଇବର ତଦନ୍ତ ପାଇଁ ପଠାଯିବ। ସମ୍ପୂର୍ଣ୍ଣ ତଥ୍ୟ ମିଳିଲେ ତଦନ୍ତ ଆଗକୁ ଯିବା ସହିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି।
ସ୍ୱାର୍ଥପର ଲୋକ ଅଛନ୍ତି, ଅସହିଷ୍ଣୁ ଲୋକ ଅଛନ୍ତି, ସିଏ ଅନ୍ୟର ଭଲ ଦେଖିପାରେନି। ଏବେ କ୍ରମାଗତ ଭାବେ ମାସେ 2 ମାସ ହେଲା ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର କୁଟିଳ, ଜଟିଳ ଏବଂ ରୁଚିହୀନକର ମନ୍ତବ୍ୟ ଦେଇ ଚାଲିଛନ୍ତି। ତ ସମ୍ଭାଳିବାର ଗୋଟେ ସୀମା ଅଛି। ମୁଁ ଦେଖିଲି ଯେ ଏମାନେ ଆଉ ସୁଧାରିବେନି, ଅତଏବ ସେଥିପାଇଁ ମୁଁ ଆସିକିରି ଆଜି ଏଫଆଇଆର୍ ଦେଇଛି, କପି ଦେଇଛି ଏସ୍ପିକି, କପି ଦେଇଛି Commission Schedule Caste Schedule Tribe ଏବଂ HRPC।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ।